ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନରେ ପଶୁଥିବା ବେଳେ ପ୍ୟାଣ୍ଟ୍ରି କାର୍ରେ ଲାଗିଗଲା ନିଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଗଲା। 22ଟି କୋଚ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 4842 ପଜିଟିଭ୍, 15 ଆକ୍ରାନ୍ତଙ୍କ ମୃତ୍ୟୁ। 1000 ଉପରେ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ। ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଭାରିଆଣ୍ଟ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଦିନକରେ 2,35,532 ପଜିଟିଭ୍, 871 ମୃତ। ପଜିଟିଭିଟି ରେଟ୍ 13%କୁ ଖସିଲା। ଆଜି ଅପରାହ୍ନରେ ଓଡ଼ିଶା ସହ ପାଞ୍ଚଟି ରାଜ୍ୟର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ସହ ସୀମା ନିର୍ଦ୍ଧାରଣ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି। ଉତ୍ତରପ୍ରଦେଶରେ ପ୍ରଚାର ମଇଦାନରେ ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ସେପଟେ ଅମୃତସର ଇଷ୍ଟ ଆସନରୁ ନାମାଙ୍କନ ଦାଖଲ କଲେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ଏବଂ ଖସିଲା ପାରଦ, ବଢ଼ିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଫୁଲବାଣୀ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆହୁରି 2 ଦିନ ଜାରି ରହିବ ଶୀତଲହରୀ।